ତ ଯେତିକି ମୋର ସବୁ +3 ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ 2020ରେ କ'ଣ +3 ଆଡ଼ମିସନ୍ କରିଥିଲେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିକି ପହଞ୍ଚିଛି। ତ ତୁମେମାନେ ଜାଣିଥିବ ଷ୍ଟୁଡେଣ୍ଟ, ଆମର କ'ଣ 2020ରେ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ତାଙ୍କର କ୍ଲାସେସ୍ ଟୋଟାଲି ବର୍ଷ ସାରା ଠିକ୍ସେ ଟୋଟାଲି କ୍ଲାସେସ୍ ହେଇନି କି ତାଙ୍କର ନା କ୍ଲାସ୍ ଠିକ୍ସେ ହେଇପାରିଛି ନା ପାଠପଢ଼ା ଠିକ୍ସେ ହେଇପାରିଛି। ତ ସେଥିପାଇଁ ସେମାନେ କ'ଣ ଡିମାଣ୍ଡ କରୁଥିଲେ କି ତାଙ୍କ ଏକ୍ଜାମ୍ଟି କ'ଣ ଅନଲାଇନ୍ ମୋଡ଼୍ରେ ହେଉ, ଯାହାଦ୍ୱାରା କି ଆଉ ତାଙ୍କର କିଛି ଅସୁବିଧା ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ, ଗୋଟେ ବହୁତ ବଡ଼ ନୋଟିସ୍ଟି ଆସିସାରିଛି କି +3 ଫାର୍ଷ୍ଟ ସେମିଷ୍ଟାର। ଦେଖ ଷ୍ଟୁଡେଣ୍ଟ, ଏଇଟା ସମ୍ବଲପୁର ୟୁନିଭର୍ସିଟିର ନୋଟିସ୍ଟି, ଅଫିସିଆଲ ନୋଟିସ୍ଟି। ତ ଦେଖ କ'ଣ ଆସିଛି। ତ +3 first semester university examination, arts, science, commerce pass ହଉ କିମ୍ବା ତୁମର ଅନର୍ସ ପିଲା ହଉ, ତ କେଉଁ ମୋଡ଼୍ରେ ହେବ? କ୍ଲିୟରଲି ଅନଲାଇନ୍ ମୋଡ଼୍ରେ ହେବ। ବୁଝିପାରିଲ ଷ୍ଟୁଡେଣ୍ଟ? ଲେଖା ହେଇଛି କମ୍ପ୍ଲିଟଲି ଅନଲାଇନ୍ ମୋଡ଼୍ରେ ହେବ। ତ କେମିତି ଏକ୍ଜାମ୍ ହେବ ଆଉ କେମିତି ତୁମେ ଏକ୍ଜାମ୍ରେ ସକ୍ସେସଫୁଲି ଆରାମସେ ଭଲ ମାର୍କ ରଖିବ, ତ ଯଦି ତୁମ ଏକ୍ଜାମ୍ ରିଲେଟେଡ଼ କିଛି ବି ଡାଉଟ୍ ଅଛି, ମୁଁ ତୁମକୁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ତୁମେ ସେ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ସବୁ କିଛି ବୁଝିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଅସୁବିଧା ନାହିଁ, କିଛି ଡରିବାର ନାହିଁ। ଅନଲାଇନ୍ ପ୍ରୋସେସ୍ରେ ଅଛି, ତୁମେ ଆରାମସେ ଭଲ ମାର୍କ ସ୍କୋର କରିପାରିବ। ତ ଦେଖ ଷ୍ଟୁଡେଣ୍ଟ, ଆମର ଏକ୍ଜାମ୍ ଡେଟ୍ଟି କେବେଠୁ ଷ୍ଟାର୍ଟ ହେଉଛି? ଅକ୍ଟୋବର 1ରୁ ଆମ ଏକ୍ଜାମ୍ଟି ଷ୍ଟାର୍ଟ ହେଉଛି। ଫାର୍ଷ୍ଟ ରହିଲା ଆମର ଆର୍ଟ୍ସ ପିଲାଙ୍କ ଏକ୍ଜାମ୍ କେତେ ରହିବ? 10 ଏଏମ୍ରୁ 12 ହେଲା। ତ 10ଟାରୁ 12ଟା ଆମର ଆର୍ଟ୍ସ ପିଲାଙ୍କ ଏକ୍ଜାମ୍ ରହିବ। ତ ଏକ୍ଜାମ୍ଟି ଆମର 50 ମାର୍କ ନହେଲେ 40 ମାର୍କର ତୁମର ଏକ୍ଜାମ୍ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? 50 ଅର୍ 40 ମାର୍କର ତୁମର ଏକ୍ଜାମ୍ ରହିବ। ତ ତୁମର ଟୋଟାଲ୍ କେତେ 2 ଘଣ୍ଟା ଟାଇମ୍ ମିଳିବ। ଆଉ କେଉଁ ଟାଇପ୍ର ଏକ୍ଜାମ୍ ଦେବ, କେଉଁ ପ୍ରୋସିଜିଅର ଏକ୍ଜାମ୍ ସବୁ କଣ୍ଡକ୍ଟ କରାହେବ ଆଉ କେମିତି ଏକ୍ଜାମ୍ରେ ଲେଖିବାର ଅଛି, ମୁଁ ତା ବିଷୟରେ ସବୁ ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓ ବନେଇଦେବି ଆଉ ସେଥିରେ ତୁମକୁ କହିଦେବି। ଯଦି କାହାକୁ କିଛି ଡାଉଟ୍ ଅଛି, ତ ମୋତେ ଆରାମସେ କଣ୍ଟାକ୍ଟ କରିପାରିବ। ମୁଁ ମୋର କଣ୍ଟାକ୍ଟ ନମ୍ବର ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତ ତୁମର ଆର୍ଟ୍ସର ଏକ୍ଜାମ୍ କେତେ ରହୁଛି? 10ଟାରୁ 12ଟାରେ ତୁମର ଆର୍ଟ୍ସର ଏକ୍ଜାମ୍ ରହୁଛି। ତ ତୁମର ଅନର୍ସ ପେପର୍ ରହିବ କ'ଣ? ଅନର୍ସ 1, ଅନର୍ସ 2 ରହିବ ତୁମର। ଦେଖ ଷ୍ଟୁଡେଣ୍ଟ, ଏଇ ତୁମର ଅକ୍ଟୋବର 1, ଅକ୍ଟୋବର 4ରେ ରହିବ ତୁମର ଅନର୍ସ 1, ଅନର୍ସ 2। ଅକ୍ଟୋବର ତୁମର କ'ଣ ରହିଲା ଷ୍ଟୁଡେଣ୍ଟ? ଆମର 5 ତାରିଖ ରହିବ ଆମର SCC ପେପରଟା, HCC ପେପରଟା ଆଉ ଜି ପେପରଟି ଆମର 7 ତାରିଖ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ରହିଲା ଆର୍ଟ୍ସ ପିଲାଙ୍କର। ନେକ୍ସଟ ରହିଲା ଆମର କ'ଣ? ସାଇନ୍ସ ଆଉ ରହିଲା କ'ଣ? ସାଇନ୍ସ ଆଉ କମର୍ସ ପିଲାଙ୍କର। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ, ସାଇନ୍ସ ପିଲାଙ୍କର ଏକ୍ଜାମ୍ ବି କ'ଣ ସେଇ 1 ତାରିଖରୁ ହିଁ ଷ୍ଟାର୍ଟ ହେଉଛି, ଅକ୍ଟୋବର 1ରୁ। କିନ୍ତୁ ଜଷ୍ଟ ଖାଲି ତାଙ୍କ ଟାଇମିଂ ଟିକେ ଡିଫରେନ୍ସ ଅଛି। କ'ଣ 1:30ରୁ ତୁମର 3:30। ତ ତାଙ୍କୁ ବି ମଧ୍ୟ 2 ଘଣ୍ଟା ଟାଇମ୍ ମିଳିବ। ତ ଦେଖ ଷ୍ଟୁଡେଣ୍ଟ, 1:30ରେ ଏକ୍ଜାମ୍ ଷ୍ଟାର୍ଟ ହେବ, କିନ୍ତୁ ତୁମର କୋଶ୍ଚିନ୍ ପେପର କେତେ ତୁମ ଇମେଲ୍ ମାଧ୍ୟମରେ ତୁମକୁ 1:15 ସୁଦ୍ଧା ମିଳିଯିବ। ଆଉ ତୁମକୁ 3:30ରେ ଏକ୍ଜାମ୍ ସରୁଛି, ତ 3:30ରୁ 4ଟା ତୁମକୁ ଏକ୍ସଟ୍ରା ଅଧଘଣ୍ଟା ମିଳିବ, ଯେଉଁଠି ତୁମକୁ ଇମେଲ୍ ସେଣ୍ଡ କରିବା ପାଇଁ, ଆନ୍ସର୍ ଲେଖିକି ତୁମେ ଇମେଲ୍ ସେଣ୍ଡ କରିବ, ତା ପାଇଁ ବି ତୁମକୁ ଏକ୍ସଟ୍ରା 30 ମିନିଟ୍ସ ମିଳିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିପାରୁଛ, ପାଖାପାଖି ତୁମକୁ 2 ଘଣ୍ଟା କେତେ 45 ମିନିଟ୍, ପାଖାପାଖି 3 ଘଣ୍ଟା ତୁମକୁ ସମୟ ମିଳିବ, ଯାହା ଭିତରେ ତୁମକୁ ସବୁ ଏକ୍ଜାମ୍ କମ୍ପ୍ଲିଟ୍ କରିବାର ଅଛି, ହେଲା। ତ ଦେଖ, ଏବେ ସାଇନ୍ସ ପିଲାଙ୍କ ଏକ୍ଜାମ୍ ବି ରହୁଛି କେତେ? 1 ତାରିଖ ରହିଛି ଗୋଟେ, 4 ତାରିଖ ରହିଛି, 5 ତାରିଖ ଆଉ 7 ତାରିଖ। ବୁଝିପାରିଲ ଷ୍ଟୁଡେଣ୍ଟ? ତ 1 ତାରିଖ ଆଉ 2 ତାରିଖ ରହି, 1 ଆଉ 4ରେ ତୁମର କ'ଣ ଅନର୍ସ ପେପର କୋର୍ 1 ଆଉ କୋର୍ 2 ରହିଛି। 5 ତାରିଖରେ ତୁମର ଅଛି ଏଇ କ'ଣ HCC ପେପରଟି ରହିଛି, HCC 1ଟି ରହିଛି। ଆଉ 7 ତାରିଖରେ ତୁମର କ'ଣ G1 ପେପରଟି ରହିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ରହିଲା ଆମର ସାଇନ୍ସ ଆଉ କମର୍ସ ପିଲାଙ୍କ ପାଇଁ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଏକ୍ଜାମ୍ ରିଲେଟେଡ଼ ଯଦି କେଉଁ ପିଲାଙ୍କୁ କିଛି ଡାଉଟ୍ ଅଛି କି ଏକ୍ଜାମ୍ରେ କେମିତି ଲେଖିବା, କ'ଣ ଦରକାର, ସବୁ କିଛି ମୁଁ ତୁମକୁ ଡିଟେଲ୍ସରେ ବନେଇକି ଗୋଟେ ଭିଡ଼ିଓ ବନେଇଦେବି। ତା ଛଡ଼ା ଯଦି କାହାର ବି କିଛି ପର୍ସନାଲି ଡାଉଟ୍ ରହୁଛି, ତ ଆମେ ଏକ୍ଜାମ୍ରେ କେମିତି ଭଲ ମାର୍କ ସ୍କୋର କରିବା, କେମିତି ଲେଖିବା, ତ ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି। ସେ ନମ୍ବରରେ ତୁମେ ଆରାମସେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ କରିକି ତୁମେ ଆରାମସେ ମୁଁ ତୁମକୁ ସବୁ ଡାଉଟ୍ କ୍ଲିୟର କରିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମର ଏଇ ଭିଡ଼ିଓରେ ସବୁ ଡାଉଟ୍ କ୍ଲିୟର ହେଇସାରିଥିବ। ଯଦି ବି ଯେଉଁ ପିଲାର ଡାଉଟ୍ରେ କିଛି ବି ଡାଉଟ୍ ରହିଯାଇଛି କିମ୍ବା କିଛି ଅସୁବିଧା ରହିଯାଇଛି ଅନଲାଇନ୍ ଏକ୍ଜାମ୍ ରିଲେଟେଡ଼, ତାହେଲେ ତୁମେ ମୋତେ କଣ୍ଟାକ୍ଟ କରିପାରିବ। ଆଉ ମୁଁ ତୁମକୁ କଲ୍ କରିକି ସବୁ ଜିନିଷ ତୁମର ଡିଟେଲ୍ସ କ୍ଲିୟର କରିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଇଏ ରହିଲା ତୁମ ଟାଇମ୍ ଟେବୁଲ୍। ଆରାମସେ କପିରେ ଲେଖିକି ରଖ କେଉଁ ଟାଇମ୍ରେ ତୁମ ଟାଇମ୍ ଏକ୍ଜାମ୍ ଅଛି, ସେଇ ସବୁ ଜିନିଷ, ଆଉ ସେଇ ହିସାବରେ ତୁମ ନିଜକୁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.